ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ସାଇବାବାଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ଏମିତି ଲଞ୍ଚରେ କିଛି ସେମିତି ସ୍ପେଶିଆଲ ବନେଇ ନଥିଲି। ଭାତ କରିଥିଲି, ଡାଲି, କଦଳୀ ଆଳୁ ବଡ଼ିର ଗୋଟେ ତରକାରୀ କରିଥିଲି, ଆଉ ଆମ୍ବ ଥିଲା, ବାଇଗଣ ଆଳୁ ସିଝେଇ ଦେଇଥିଲି, ବାଇଗଣକୁ ଭାଜିକି ସବୁ ଆଳୁ ବାଇଗଣ ଭର୍ତ୍ତା କରିଦେଇଥିଲି। ଆଉ ଏୟା ଆଉ ଲଞ୍ଚରେ ଗୋଟେ ମାନେ ଖାଇବା ଖାଇକି ମୁଁ ଶୋଇ ପଡ଼ିଥିଲି ନିଘୋଡ଼ ନିଦରେ। ଆଉ ଏମିତି ବି ତ ଏବେ ମୋର କିଛି ମାନେ କାମ ଛୁଟି ବି ଚାଲିଛି, ସ୍କୁଲରେ ଛୁଟି ହେଇଛି, ତ ଏତେ କିଛି କାମ ମୋତେ ପଡ଼ୁନି, ମାନେ ଏତେ ପ୍ରେସର ପଡ଼ୁନି, ତ ମୁଁ ଆରାମରେ ଶୋଉଛି ଖାଇସାରିକି। ଆଉ ହଜବେଣ୍ଡ ତାଙ୍କର ସିଏ ଅଫିସ କାମ କରିବାରେ ବସି ପଡ଼ିଲେ। ସେ ତ ୟୁଜୁଆଲି ଏମିତି କିଛି ମାନେ ଶୋଇ ହିଁ ପାରନ୍ତିନି ଟୋଟାଲି। ଆଉ ତ ସିଏ ତାଙ୍କ ଅଫିସ କାମରେ ବସିଲେ, ମୁଁ ମୋର ଆସିକି ଶୋଇଥିଲି। ଏବେ ଉଠୁଛି, ଉଠିକି ଗଲି ବାହାରକୁ, ବାଲକୋନିକୁ ଗଲି ଟିକେ ଛିଡ଼ା ହେବି ବୋଲି। ଏତେ ଗରମ ଲାଗିଲା, ପୁଣି ପଳେଇ ଆସିଲି ରୁମ୍ ଭିତରକୁ। ରୁମ୍ରେ ମୁଁ ଫ୍ୟାନ୍ କି ଏସି କିଛି ଲଗେଇନି, ମାନେ ମୋ ଭଏସଟା ଶୁଣାଯିବନି ବୋଲି। ତ ମୁଁ ଦେଖନ୍ତୁ ଝାଳ ବି ବାହାରି ଯାଉଛି। ମୁଁ କହିଲି ଯେତେ ଜଲ୍ଦି କହିଦେବି ତାପରେ ଲଗେଇବି ଫ୍ୟାନ୍ କି ଏସି ଯାହା ଲଗେଇକି ବସିବି। ତ ଏୟା। ଆଉ ଆପଣମାନେ ତ ଜାଣିଥିବେ 2 ଦିନ ତଳର ଘଟଣା, ଯେଉଁ ଆମ ବଲିଉଡର ଗୋଟେ ସୁପରଷ୍ଟାର ଜଣେ ଯିଏ ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍ ହେଇଯାଇଛି। ବହୁତ ଦୁଃଖ, ମାନେ ସମସ୍ତଙ୍କ ପାଇଁ ଏଇଟା ବହୁତ ହି ଦୁଃଖର ଘଟଣା। ମାନେ ମୁଁ ତ ଯେତେବେଳେ ଶୁଣିଲି ଫାର୍ଷ୍ଟ, ମାନେ ବହୁତ ସକ୍ ହେଇଗଲି। ମାନେ ମତେ ବିଲିଭ୍ ହିଁ ଏପର୍ଯ୍ୟନ୍ତ ହିଁ ମତେ ବିଲିଭ୍ ହଉନି, ମାନେ ବିଲିଭ୍ ହଉନି ସେ ନାହାନ୍ତି ବୋଲି। ବହୁତ ଖରାପ ଲାଗୁଛି। ମୁଁ ତ ପ୍ରାୟ ସେଇ ଦିନଠୁ ହିଁ ଯେଉଁ ମାନେ ତାଙ୍କରି ବିଷୟରେ ହିଁ ସବୁବେଳେ ହଜବେଣ୍ଡକୁ କହୁଛି। ଆଉ ବହୁତ ଖରାପ ଲାଗୁଛି, ମାନେ ଏମିତି କଲେ ମାନେ ଆମ ବଲିଉଡ ପାଇଁ ବି ବହୁତ ଗୋଟେ ମାନେ ବହୁତ ଗୋଟେ ବଡ଼ ସୁପରଷ୍ଟାରକୁ ଆମ ବଲିଉଡ ଜଗତ ବି ହରେଇଲା। ତ ଯୁଆଡ଼େ ବି ଖୋଲ, ଫେସବୁକ୍ ଖୋଲ, ୟୁଟ୍ୟୁବ ଖୋଲ, ଯାହା ବି ଖୋଲ, ତାଙ୍କର ହିଁ ଆସୁଛି ସବୁ ଜିନିଷ। ବହୁତ ଦୁଃଖ ଲାଗୁଛି ସମସ୍ତଙ୍କ ପାଇଁ, ଏଇଟା ବହୁତ ବଡ଼ ମାନେ ଦୁଃଖ ଖବର। ଆଉ ତ ଯାହା ତ ହେଇଗଲାଣି, କିନ୍ତୁ ଏତିକି ଆମେ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ମାନେ ଶାନ୍ତି ପାଇଁ। ସେ ଯୋଉଠି ବି ଯେମିତି ବି ମାନେ ଯୋଉଠି ବି ରୁହନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ରହୁ, ଏହା ହିଁ ଆମେ ପ୍ରାର୍ଥନା କରିବା। ଆଉ ଏଇଆ ତ ଏବେ ଗଲି ଯାଇକି ହଜବେଣ୍ଡକୁ ପଚାରିବା ପାଇଁ, ସେ ତ ତାଙ୍କ ସେ ରୁମ୍ ଭିତରେ ବସିଛନ୍ତି, କ'ଣ କଲ୍ ଫଲ୍ ତାଙ୍କର ଚାଲିଛି। ମୁଁ କବାଟ ଫାଙ୍କରେ ତାଙ୍କୁ ପଚାରିଲି କ'ଣ ବନେଇବି ଖାଇବା ପାଇଁ, ତ ସିଏ ଏମିତି ଏମିତି ଠାରିଦେଲେ, କ'ଣ ତା ମାନେ ଭଗବାନଙ୍କୁ ହିଁ ଜଣା। ତ ମୁଁ ଆସିକି କହିଲି କ'ଣ ବନେଇବେ, ବସିଲି, ମୁଁ କହିଲି କ'ଣ ବନେଇବି, କ'ଣ ଏମିତି ଠାରି ଦେଲେଣି, ଆଉ ମୁଁ ତାହେଲେ କ'ଣ ବନେଇବି? ତାପରେ ଯାଇକି ପୁଣି ଫ୍ରିଜ୍ ଦେଖିଲି, ତ କ'ଣ ଅଛି ପରିବା ଫରିବା କ'ଣ ଅଛି, ଗୋଟେ କିଛି ସ୍ନାକ୍ସ ଆଇଟମ୍ ବନେଇଦେବି ବୋଲି ଭାବିଲି। ତ ଥିଲା, ଭାବୁଥିଲି ଆଳୁରେ କିଛି ବନେଇବି ବୋଲି, ଆଉ ତ ପୁଣି ମନ ହେଲାନି ଆଳୁରେ କରିବା ପାଇଁ। ତ ପଣସ ଅଛି ଫ୍ରିଜରେ, ତ ଭାବୁଛି ଆଜି ପଣସର କବାବ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି ମୋ କିଚେନକୁ ଯିବା ଆଉ ଦେଖିବା ମୁଁ କେମିତି ପଣସ କବାବ ବନଉଛି।
ପଣସ କବାବ ପାଇଁ ମୁଁ କିଛି ପଣସକୁ ଏମିତି କାଟିକି ତାକୁ ଧୋଇକି ଭଲ ଭାବରେ ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ସେଥିରେ ଗୋଟେ ପ୍ରେସର କୁକରକୁ ବସେଇବା ଆଉ କିଛି ପାଣି ନେବା। ଆଉ ସେଥିରେ ଯେଉଁ ମୁଁ କାଟିକି ରଖିଥିଲି ପଣସକୁ ଆଡ଼୍ କରିଦେଉଛି। ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା ଆଉ 1 ସ୍ପୁନ୍ ଲୁଣ ଆଡ଼୍ କରିଦେବା। ପ୍ରେସର କୁକର ଢାଙ୍କୁଣୀକୁ ଲଗେଇକି 3ଟାରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଏଠି ମୋର 3ଟା ହୁଇସିଲ୍ ଆସିସାରିଛି। ମୁଁ ଏବେ ଢାଙ୍କୁଣୀକୁ ଖୋଲି ଦେଉଛି ଆଉ ଦେଖନ୍ତୁ ମୋର ପଣସ ବି ବଏଲ୍ ହେଇଯାଇଛି। ଏବେ ମୁଁ ପଣସକୁ ଛାଣିକି ଗୋଟେ ବାଉଲକୁ କାଢ଼ି ଦେଉଛି ଆଉ ତାକୁ ମୁଁ ଏମିତି ହାତରେ ହିଁ ଚକଟି ଦେଉଛି। ଆପଣମାନେ ଚାହିଁଲେ ମ୍ୟାସର ସାହାଯ୍ୟରେ ବି ଚକଟି ପାରିବେ। ତ ଏଠି ମୁଁ ପଣସକୁ ଚକଟିକି ଏମିତି ରଖିଦେଇଛି ଭଲ ଭାବରେ। ଆଉ ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା ଆଉ ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ନେବା। ଆପଣମାନେ ଚାହିଁଲେ ଯେକୌଣସି ଅଏଲ୍ ଏଠି ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗିନା ବେସନ ଆଡ଼୍ କରିଦେବା। ଆଉ ବେସନର କଲର୍ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆଉ ବେସନ ଫ୍ରାଏ ହେଲା ପରେ ସେଠୁ ଗୋଟେ ଅଲଗା ସ୍ମେଲ୍ ବି ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ବେସନ ହାଲକା ବ୍ରାଉନ୍ କଲର୍ ହେଇଯାଇଛି ଆଉ ଏଇଠୁ ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଛି।
ଏବେ ଆମେ ସେଥିରେ ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର ଦେଖିକି ପକାଇବା, କ'ଣ ପାଇଁ ନା ବଏଲ୍ ଟାଇମ୍ରେ ବି ଆମେ ହଳଦୀ ଆଡ଼୍ କରିଥିଲେ। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀର ମିର୍ଚ ପାଉଡ଼ର, ଗରମ ମସଲା ପାଉଡ଼ର ସେଥିରେ ଆଡ଼୍ କରିଦେବା। ମୁଁ ଏଠି ଲୁଣ ପକାଉନି, କ'ଣ ପାଇଁ ନା ଲୁଣ ମୁଁ ବଏଲ୍ ଟାଇମ୍ରେ ପକାଇଥିଲି। ଆପଣମାନେ ଚାହିଁଲେ ଲୁଣ ବି ଆଡ଼୍ କରିପାରିବେ। ଆଉ କିଛି ଅଦା ରସୁଣର ପେଷ୍ଟ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ମୁଁ ଆଡ଼୍ କରିଛି, ତାର ମୁଁ ଭିଡ଼ିଓ କରିପାରିନଥିଲି। ଆଉ ସେସବୁକୁ ମୁଁ ବେସନ ସହିତ 3ରୁ 4 ମିନିଟ୍ ମିଶିବା ପାଇଁ ଛାଡ଼ି ଦେଉଛି। ଆଉ ସେସବୁ ମିଶିଲା ପରେ ମୁଁ ଯେଉଁ ଚକଟିକି ରଖିଥିଲି ପଣସ, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଉ ପଣସକୁ ବେସନ ମସଲା ସହିତ ମିଶିବା ପାଇଁ ପୁଣି 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଏମିତି ଭାଜି ଦେଉଛି। ଏଠି ଆମେ ପାଣି ଆଡ଼୍ କରିବାନି, କ'ଣ ପାଇଁ ନା ପଣସରେ ଆମର ପାଣି ଥିଲା। ଦେଖନ୍ତୁ, ପଣସ ଆମର ବେସନ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୋର ପଣସ ଆଉ ବେସନ ମସଲା ସବୁ ଥଣ୍ଡା ବି ହେଇଯାଇଛି। ଆଉ ଏବେ ମୁଁ ତାକୁ ଏମିତି ଗୋଲ କରିକି ହାତରେ କିଛି ଫାଷ୍ଟ ତେଲ ଲଗାଉଛି ଆଉ ସେ ମିକ୍ସଚରରୁ କିଛି ଆଣିକି ତାକୁ ଗୋଲ କରିକି ଏମିତି ବରାର ସେପ୍ ଦେଇଦେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମିକ୍ସଚରକୁ ଏମିତି ବରାର ସେପ୍ ଦେଇକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିବି ଆଉ ସେଥିରେ ହାଲକା ତେଲ ନେଉଛି, କ'ଣ ପାଇଁ ନା ମୁଁ ଏସବୁକୁ ସ୍ୟାଲୋ ଫ୍ରାଏ କରିବି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଆଉ ତେଲକୁ ମୁଁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଏବେ ମୁଁ ଯେଉଁ ବନେଇକି ରଖିଥିଲି ତାକୁ ଏମିତି ତାୱା ଉପରେ ରଖିଦେଉଛି ଆଉ ଗୋଟେ ପଟକୁ 3ରୁ 4 ମିନିଟ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ତ ଗୋଟେ ପଟ ବି ଆମର ହେଇ ଆସିଲାଣି। ମୁଁ ଏବେ ସବୁକୁ ଓଲଟେଇ ଦେଉଛି ଆଉ ଆର ପଟକୁ ବି ଆମେ ୱେଟ୍ କରିବା 3ରୁ 4 ମିନିଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆର ପଟ ବି ଆମର ହେଇ ଆସିଲାଣି। ତ ଦୁଇ ପଟ ସାଇଡ଼୍ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ହେଇଯାଇଛି ଆଉ ବହୁତ ବଢ଼ିଆ ବି ଦେଖା ବି ଯାଉଛି। ଏବେ ମୁଁ ଆକୁ ଏକ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ପୁଦିନା ଚଟଣି ସହିତ ସର୍ଭ କରିଛି। ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ ଏମିତି ପିଆଜକୁ କାଟିକି ମଧ୍ୟ ରଖିଦେଇଛି। ତ ଦେଖନ୍ତୁ, ପଣସ କବାବ ଆମର ପୁରାପୁରି ଭାବେ ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆମେ ଏଇନା ବସିଛୁ ଖାଇବୁ, ମାନେ ତ ସବୁ ରେଡି ବି ହେଇଯାଇଛି। ମନ ବି ହେଲାଣି ବହୁତ ଜୋରେ ଖାଇବା ପାଇଁ। ଆଉ ତା ସହିତ ମୁଁ ଲେମ୍ବୁ ବି ରଖିଦେଇଛି। ଲେମ୍ବୁ ଟିକେ ଲଗେଇକି ମାନେ ତା ଉପରେ ପକେଇକି ଖାଇଲେ ତା ଟେଷ୍ଟଟା ବେଶୀ ଭଲ ଲାଗିଥାଏ।
ଅଲଗା ଫ୍ଲେଭର ଟିକେ ଆସିବ, ଟିକେ ପକେଇଦେବା ଲେମ୍ବୁ।
ଆମେ ଡେରି ନ କରିକି ଖାଇବା ଚାଲ ଜଲ୍ଦି। ଭୋକ ବି ବହୁତ ଜୋରେ ହିଁ ଲାଗିଲାଣି। କେତେବେଳୁ ମୁଁ କରିବା ଟାଇମରୁ ହିଁ କହିଲିଣି ମତେ ଭୋକ ଲାଗୁଛି, ମତେ ଭୋକ ଲାଗୁଛି।
ଆଉ ଭୋକ ଲାଗିବ ନା।
ଟେଷ୍ଟ କର ଆଉ କୁହ।
Wow. ପୁରା ଡିଫରେଣ୍ଟ। ପୁରା ଡିଫରେଣ୍ଟ।
ଖାଇଆ ଯା ଖାଇଆ, ଲେମ୍ବୁ ଦିଅ ଟିକେ, ଦିଅ। ପିଆଜ ଆଣିଲୁ। ତାହେଲେ ଭଲ ଲାଗୁଛି। କିଛି ଦିନ ପୂର୍ବରୁ ଏ ଜାଗାଟା ଆଉ ଟିକେ ଥିଲା, ଆପଣ ଚାଲି ଯାଇନ୍ତି। ଆମ ସେ କଲେ ନା, ତ ଆମେ ଏଠି ତାଙ୍କ ଜାଗାରେ ନେଇଯାଇଛୁ, ବୁଝିପାରିଲେ? ଭଲ ଲାଗୁଛି, ପୁରା ଡିଫରେଣ୍ଟ ଲାଗୁଛି। ଆଉ ଟିକେ ଲେମ୍ବୁ ଆଣିବି?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ପଣସ କବାବ ବନେଇଲି। ମୁଁ ମୋ ହଜବେଣ୍ଡ ମିଶିକି ଖାଇ ବି ସାରିଲୁଣି ଆଉ ଆପଣମାନେ ତ ଭିଡ଼ିଓ ଦେଖି ସାରିବେଣି।
ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଏଠି ବହୁତ ଜୋର ଗରମ ବି ହେଉଛି, ତ ମୁଁ ଏଠି ଭିଡ଼ିଓକୁ ଆଜି ରଖୁଛି। ଆଉ ପୁଣି ମୋତେ ଡିନର ବି ପ୍ରିପେୟାର କରିବା ପାଇଁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖା କରିବି ଆଉ ଗୋଟେ ନୂଆ ରେସିପି ସହିତ। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ବାଏ ବାଏ।